ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ 77ତମ ସାଧାରଣତନ୍ତ୍ର ଦିବସରେ ଦୁନିଆ ଦେଖିଲା ଭାରତର ଦମ। ରାଫେଲରୁ ଜାଗୁଆର ବିମୁଗ୍ଧ କଲା ବାୟୁସେନାର ଅପରେସନ ସିନ୍ଦୁର ଫର୍ମେସନ। ସଂସ୍କୃତିର ଝଲକରେ ମୁଖରିତ କର୍ତ୍ତବ୍ୟ ପଥ, ପରମ୍ପରାରୁ ପ୍ରଗତିର ବାର୍ତ୍ତା ଧରି ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ, ସର୍ବୋଚ୍ଚ ଶାନ୍ତିକାଳୀନ ସାମରିକ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାଇ ଦେଶକୁ ଗୌରବାନ୍ୱିତ କରିଥିଲେ ଶୁଭାଂଶୁ। ସାଧାରଣତନ୍ତ୍ର ଦିବସ ଉତ୍ସବରେ ରଙ୍ଗୀନ ସାରା ରାଜ୍ୟ। ଗାନ୍ଧୀମାର୍ଗରେ ରାଜ୍ୟପାଳଙ୍କ ପତାକା ଉତ୍ତୋଳନ, ମନମୋହିଲା ରଙ୍ଗାରଙ୍ଗ ପରେଡ। କଟକର ଅଭିବାଦନ ଗ୍ରହଣ କରି ବିକଶିତ ଓଡ଼ିଶାର ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ମାଓ ଇଲାକାରେ ବି ଉଡ଼ିଲା ତ୍ରିରଙ୍ଗା। ଦୁର୍ବଳ ହେଲାଣି ବିଜେଡି, ସାଲାଇନ୍ ଦେବ ବିଜେପି। ଚର୍ଚ୍ଚାରେ ବିଧାୟକ ଜୟନାରାୟଣଙ୍କର ବୟାନ। ସାଂସଦ ବଳଭଦ୍ର ମାଝୀଙ୍କର ଆକ୍ଷେପ, ସାଲାଇନ୍ ନୁହେଁ ମଲ୍ଟି ଅର୍ଗାନ ଫେଲୁଅର। ଜବାବ ରଖିଲା ବିଜେଡି। ସମୀକ୍ଷକଙ୍କ ଆକଳନ, କଂଗ୍ରେସକୁ ଦବେଇ ରଖିବାକୁ ଚାଲ। ଏଥର ରାଜ୍ୟସଭା ନିର୍ବାଚନରେ ହେବ କି ଘୋଡ଼ା ବେପାର? ଚତୁର୍ଥ ସିଟ୍ କବ୍ଜା ପାଇଁ ବିଜେପିର ଦମ୍ଭୋକ୍ତି ଏବଂ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବାକୁ କଂଗ୍ରେସର ଘୋଷଣା ପରେ ବଢ଼ିଛି ଚର୍ଚ୍ଚା। ଏ ଆସନରେ ଜିତିବାକୁ ଦରକାର କେତେ ସଂଖ୍ୟା, ଦେଖିବା ରିପୋର୍ଟ। ଜମି ବିବାଦ ପାଇଁ ନୃଶଂସ ସାଜିଲା ସାନ ଭାଇ। ବଡ଼ ଭାଇ, ଭାଉଜ ଏବଂ ଝିଆରୀକୁ କୁରାଢ଼ୀରେ ହାଣି ହତ୍ୟା। ଆନନ୍ଦପୁର ନିଆଳି ଝରଣ ଗାଁରେ ଘଟିଛି ଟ୍ରିପଲ ମର୍ଡର। ଆଖି ସାମ୍ନାରେ ଦେଖିଥିଲା ଲୋମଟାଙ୍କୁରା ଦୃଶ୍ୟ, ବଖାଣିଲା ବର୍ତ୍ତି ଯାଇଥିବା ସାନ ଝିଆରୀ। ଏବଂ ବାଂଲାଦେଶ ସମର୍ଥନରେ ପାକିସ୍ତାନ ଟି20 ବିଶ୍ୱକପ୍ କ୍ରିକେଟରେ ଭାରତ ସହ ମ୍ୟାଚ୍ ନ ଖେଳିବାକୁ ପାକ୍ ଟିମ୍ ଚାପ ପକାଉଥିବା ସୂଚନା। ପିଏମ୍ ସରିଫଙ୍କୁ ଭେଟିଲେ ପିସିବି ମୁଖିଆ, ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। ଦୁନିଆ ଦେଖିଲା ଭାରତର ଦମ। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ ପାରମ୍ପରିକ କୌଶଳ। ଆକାଶରେ ଉଡ଼ିଛି ଅପରେସନ ସିନ୍ଦୁର ଅଦମ୍ୟ ବୀରତ୍ୱ। ରାଫେଲରୁ ଜାଗୁଆର ଦେଖାଇଛନ୍ତି ନିଜର ଦୁଃସାହସ। ଶତ୍ରୁର ଛାତିକୁ ଥରାଉଥିବା ଆକାଶ ଡିଫେନ୍ସ ସିଷ୍ଟମ ହେଉ କି କଥା ନ କହିବି ଶତ୍ରୁକୁ ମାତ୍ ଦେଉଥିବା ଯୋଦ୍ଧା। 77ତମ ଗଣତନ୍ତ୍ର ଦିବସ ପରେଡରେ ଏଥର ଏମିତି ଅନେକ କିଛି ଦେଖିବା ପାଇଁ ମିଳିଛି। ତା ସହ ଏଥର ଅତିଥି ଭାବରେ ସାମିଲ ହୋଇଥିବା ୟୁରୋପ କମିଶନ ଅଧ୍ୟକ୍ଷ ଭାରତ ସହ ଯୋଡ଼ିଛନ୍ତି ବନ୍ଧୁତ୍ୱର ନୂଆ ପରିଭାଷା।
ଆକାଶରୁ ଗର୍ଜିଲା, ମାଟିରେ କମ୍ପାଇଲା, ଗଗନ ପବନରେ ଖେଳିଗଲା ବୀରତ୍ୱର ଗାଥା। ନୀଳ ଆକାଶରେ ଫରଫର ହୋଇ ଉଡ଼ିଲା ଭାରତୀୟ ତ୍ରିରଙ୍ଗା। ବିଶ୍ୱ ଦେଖିଲା ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ରର ପରାକ୍ରମ। 77ତମ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ କର୍ତ୍ତବ୍ୟପଥ ସାଜିଛି ସେନାର ଶୌର୍ଯ୍ୟ, ଅଦମ୍ୟ ସାହସର ସାକ୍ଷୀ। ଏଥରର ସବୁଠୁ ଅଧିକ ଆକର୍ଷଣରେ ଥିଲା ବାୟୁସେନାର ଅପରେସନ ସିନ୍ଦୁର।
अटैक हुआ है नूर खान बेस पे।
ପାକିସ୍ତାନରେ ଆଶ୍ରୟ ନେଇଥିବା ବିଶ୍ୱର ଟପ୍ ମୋଷ୍ଟ ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଥିବା ବାୟୁ ଓ ସ୍ଥଳସେନା ଦେଖାଇଥିଲା ନିଜ ପରାକ୍ରମର ଝଲକ। ଏ ଦୃଶ୍ୟ ସେଇ କକପିଟ୍ ଭିତରରୁ। ଦୁଇଟି ରାଫେଲ, ଦୁଇଟି ମିଗ୍ 29, ସୁଖୋଇ 30ର ଦୁଇଟି ଲଢୁଆ ବିମାନ ଏବଂ ଜାଗୁଆର ବିମାନ ଦର୍ଶାଇଥିଲେ Operation Sindoor formation. Dhruv advance light helicopter ସାଙ୍ଗରେ ଧରିଥିଲା ଅପରେସନ ସିନ୍ଦୁର ସଫଳତାର ପ୍ରତୀକ ପତାକା। ଛଅଟି ରାଫେଲ ପ୍ରଦର୍ଶନ କରିଥିଲା ବାହୁବଳୀ ବଜରଙ୍ଗ ଫର୍ମେସନ।
कर्तव्य पथ के ऊपर से नजर आएंगे वज्रांग फॉर्मेशन में 6 रफेल विमान।
ଚାରିଟି ମିଗ୍ 17 ହେଲିକପ୍ଟର ଧ୍ୱଜା ଫର୍ମେସନରେ ଉଡ଼ି ଅତିଥିଙ୍କ ଉପରେ କରିଛି ଫୁଲ ବର୍ଷା। ଏଥର ବାୟୁସେନାର ସର୍ବାଧିକ 29ଟି ବିମାନ କର୍ତ୍ତବ୍ୟପଥ ପରେଡରେ ନିଜ ଦୁଃସାହସ କଳା ପ୍ରଦର୍ଶନ କରିଛି।
Sukhois flanking it. Formation led by Captain Akshay Kumar Raja.
ଆଉ ଇଏ ସେଇ ଏୟାର ଡିଫେନ୍ସ ସିଷ୍ଟମ, ଯାହା କଥା ଶୁଣିଲେ ଶତ୍ରୁର ଛାତି ଧଡ଼ଧଡ଼ ହୁଏ। ଆଗ୍ରତଃ ଅଭ୍ର ବିଜୟ ସର୍ବତ୍ର। ଶତ୍ରୁ ଯେଉଁଠି ନଥାଉ କାହିଁକି, ଖୋଜି ଖୋଜି ମାରିବା ହେଉଛି ଏହାର ଲକ୍ଷ୍ୟ। ଆକାଶ ଏୟାର ଡିଫେନ୍ସ ସିଷ୍ଟମ ପ୍ରଦର୍ଶନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନିଜ ଆସନ ଛାଡ଼ି ବିଦେଶୀ ଅତିଥିଙ୍କୁ ଏକଥା ବୁଝାଇଥିଲେ। ଅପରେସନ ସିନ୍ଦୁର ଥିଲା ଆଧୁନିକ ଯୁଦ୍ଧର ପ୍ରତୀକ। ଗୁଳି ନୁହେଁ, ଡ୍ରୋନ୍ ଉଡ଼ାଇଥିଲା ଶତ୍ରୁର ଆଡ୍ଡା। ନିଜ ଭୂଇଁରେ ରହି ଖସାଇଥିଲା ଶତ୍ରୁ ପାଦ ତଳୁ ମାଟି, ମୁଣ୍ଡ ଉପରୁ ଛାତ। ସେ ଶକ୍ତିଶାଳୀ ଡ୍ରୋନ୍ର ଗନ୍ତାଘର ଓ ସେନାର ନୂଆ ରେଜିମେଣ୍ଟ ଶକ୍ତିବାନ ବି ପ୍ରଦର୍ଶିତ ହୋଇଛି।
ମରୁଭୂମି ହେଉ କି ହିମାଳୟ, ସବୁଠି ଆମ ସେନା ତତ୍ପର। ଭାରତୀୟ ସେନା ସହ ବର୍ଷ ବର୍ଷ ଧରି କଥା ନ କହି ବି ସବୁ କମାଣ୍ଡ ମାନିଥିବା ଏମିତି କିଛି ଯବାନ ଆଜି କର୍ତ୍ତବ୍ୟ ପଥରେ ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ପରେଡରେ ସାମିଲ ହୋଇଥିଲା ପଶୁପକ୍ଷୀଙ୍କ ବାହାଦୁର ଟିମ୍। ଏମାନେ ସବୁ ହେଲେ ଗୋଟେ ଗୋଟେ ହିମଯୋଦ୍ଧା। ସ୍ଥଳସେନାର ହିମଯୋଦ୍ଧା ଭାବେ ପରିଚିତ ଦୁଇ କୋଜ ଥିବା ଓଟ, ଗୁପ୍ତଚରୀ ଧୁରନ୍ଧର କଳା ଚିଲ, ଜନ୍ସ୍କାର ପୋନି ବା ତଟୁ ଘୋଡ଼ା ଏବଂ ସନ୍ଧାନୀ ମଡ୍ୟୁଲ ହାଉଣ୍ଡ, ରାମପୁର ହାଉଣ୍ଡ ସହ ଦେଶୀ କୁକୁର। ସେନାର ରିମାଉଣ୍ଟ ଆଣ୍ଡ ଭେଟେନାରୀ କୋର୍ ପକ୍ଷରୁ ଏହି କଣ୍ଟିଜେଣ୍ଟଗୁଡ଼ିକୁ ସାମିଲ କରାଯାଇଛି। 77ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଥିଲେ ୟୁରୋପିଆନ କମିଶନ ଅଧ୍ୟକ୍ଷା ଉର୍ସୁଲା ଭନ୍ ଡର ଲିୟନ ଓ ୟୁରୋପୀୟ କାଉନସିଲ ସଭାପତି ଆଣ୍ଟୋନିଓ କୋଷ୍ଟା। ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭାରତ ଓ ୟୁରୋପ ମଧ୍ୟରେ ସୁଦୃଢ଼ ସମ୍ପର୍କର ପ୍ରତୀକ ଭାବେ କପଡ଼ା ବି ପିନ୍ଧିଥିଲେ। ସୁନେଲି ରଙ୍ଗର ବନାରସୀ ବନ୍ଦଗଲା ଦେଇଥିଲା ଭାରତ ସହ ଦୃଢ଼ ସମ୍ପର୍କର ପ୍ରତିଶ୍ରୁତି। ଦେଶ ପାଇଁ ଜୀବନକୁ ବାଜି ଲଗାଇଥିବା ପ୍ରତିଟି ଯବାନ ନିଜ ଶେଷ ରକ୍ତ ବିନ୍ଦୁ ଯାଏଁ ମାଟି ମା ପାଇଁ ଲଢ଼ିଥାଏ। ଏହାର ପ୍ରତୀକ ଭାବେ ସଶସ୍ତ୍ର ସୀମା ସୁରକ୍ଷା ବଳ ଓ ସିଆର୍ପିଏଫ୍ ପକ୍ଷରୁ କର୍ତ୍ତବ୍ୟ ପଥରେ ଆଖି ଖୋସିଲା ଭଳି ଦୁଃସାହସିକ ଡେୟାରଡେଭିଲ୍ ଶୋ ପ୍ରଦର୍ଶିତ ହୋଇଛି। ଜଙ୍ଗଲରେ କମ୍ବିଂ ଅପରେସନ, କେବେ ବି ଫେଲ୍ ହୋଇନଥିବା ନିଶାନା ଓ ଯୋଗର ବିଭିନ୍ନ ମୁଦ୍ରାକୁ ବାଇକ୍ ଉପରେ ଗୋଟି ଗୋଟି କରି ଦେଖାଇଥିଲେ ବାହାଦୁର ଯବାନ। Bureau report, OTV.
କର୍ତ୍ତବ୍ୟ ପଥରୁ ସାରା ବିଶ୍ୱ ଦେଖିଲା ଓଡ଼ିଶାର କଳା ସଂସ୍କୃତି ସହିତ ଆତ୍ମନିର୍ଭର ଓଡ଼ିଶାର ପ୍ରତୀକ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଢ଼ିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଯାହା ପରମ୍ପରାରୁ ପ୍ରଗତି, ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନକୁ ଦର୍ଶାଇଥିଲା।
परंपरा से प्रगति और आत्मनिर्भर भारत में ओडिशा के योगदान को दर्शाती हुई महिलाओं के नेतृत्व, सेमीकंडक्टर चिप और कोरापुट कॉफी।
ପ୍ରଜ୍ଞାପନ ମେଢ଼ରେ କୋରାପୁଟ କଫି ଏବଂ କୋଣାର୍କ ମନ୍ଦିରର ଝଲକ ଦେଖିବା ପାଇଁ ମିଳିଛି।
झांकी में कोणार्क के सूर्य मंदिर को भी देखा जा सकता है।
ମହିଳାଙ୍କ ନେତୃତ୍ୱ ଏବଂ ସେମି କଣ୍ଡକ୍ଟର ଚିପ୍ ଦର୍ଶାଇଥିଲା। ସେହିପରି ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ପଟ୍ଟଚିତ୍ର ଏବଂ ତାରକସି କାମକୁ ବି ପ୍ରଦର୍ଶନ କରାଯାଇଛି।
झांकी के साथ मिलकर एक सांस्कृतिक आयाम की ज्योत भी हुई।
ନାଗରିଲ ପ୍ରଯୁକ୍ତିର ପ୍ରଦର୍ଶନ, ନାଗରିଲ ପ୍ରଯୁକ୍ତିର ପ୍ରଦର୍ଶନ।
ନାରୀ ସଶକ୍ତିକରଣ ନାଗରରେ ସମୃଦ୍ଧିର ଆବାହନ।
ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ। 77ତମ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ବୀରତ୍ୱ ପୁରସ୍କାରରେ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଦେଶରେ ପ୍ରଥମ ଥର ଲାଗି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଯାତ୍ରା କରି ଇତିହାସ ରଚିଛନ୍ତି ମହାକାଶଚାରୀ ଶୁଭାଂଶୁ ଶୁକ୍ଲା।
290 अदम्य साहस, उत्कृष्ट शौर्य के लिए अशोक चक्र से सम्मानित किया जाता है।
1984ରେ ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମାଙ୍କ ପରେ ମହାକାଶ ଯାତ୍ରା କରିବାରେ ଦ୍ୱିତୀୟ ଭାରତୀୟ ପାଲଟିଛନ୍ତି ଶୁଭାଂଶୁ ଶୁକ୍ଲା।
ग्रुप कैप्टन शुभांशु शुक्ला।
ପୂର୍ବରୁ ରାକେଶ ଶର୍ମାଙ୍କୁ ମଧ୍ୟ ଅଶୋକ ଚକ୍ରରେ ସମ୍ମାନିତ କରାଯାଇଥିଲା। ରାଜଧାନୀରେ ବେଶ ଭବ୍ୟତାର ସହିତ ପାଳିତ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ରାଜ୍ୟପାଳ ପତାକା ଉତ୍ତୋଳନ କରିବା ପରେ ପ୍ରାୟ 1 ଘଣ୍ଟା ଧରି ରଙ୍ଗାରଙ୍ଗ ପରେଡ୍ ପ୍ରଦର୍ଶିତ ହୋଇଥିଲା। ସେହିପରି କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରି ବିକଶିତ ଓଡ଼ିଶା କିଭଳି ଆଗକୁ ବଢ଼ୁଛି ତାହା ବଖାଣିଥିଲେ। ମାଓ ଇଲାକାରେ ବି କଡ଼ା ସୁରକ୍ଷାରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ।
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ପାଇଁ ଆଜି ପୁଲକିତ ଥିଲା ରାଜଧାନୀ। ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ପରେ ପରେ ୟଙ୍ଗ ଆଇପିଏସ୍ ରାକେଶ ସାହୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ପରେଡ୍। ଏଥର ମୋଟ 51ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ସାମିଲ ହୋଇଥିଲେ SOG, 120 battalion, SSB, CRPF ଯବାନଙ୍କ ସହ ଏନ୍ସିସି କ୍ୟାଡେଟ୍। ପରେ ସ୍କେଟିଂ କୌଶଳ ସହ ଡେୟାର ଡେଭିଲ୍ ଶୋ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକକଳା ଯେପରିକି ମୟୂରଭଞ୍ଜ ଛଉ ନୃତ୍ୟ ସହ 5ଟି ସାଂସ୍କୃତିକ ଦଳଙ୍କ ନୃତ୍ୟ ବି ମନମୋହିଥିଲା। ବିଭିନ୍ନ ବିଭାଗର 14ଟି ପ୍ରଜ୍ଞାପନ ମେଢ଼ ଉତ୍ସବକୁ ଅଧିକ ରଙ୍ଗୀନ କରିଥିଲା। ସୁରକ୍ଷା ଦାୟିତ୍ୱରେ ଥିଲେ 23 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆଜି ଯେଉଁମାନେ ଏଠି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିଲେ, ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, ଏନସିସି କ୍ୟାଡେଟ୍ସ ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି।
ଛୋଟ ଛୁଆ ଯେଉଁ ସ୍କେଟିଂ କରୁଥିଲେ, ତାପରେ ଆମର ଯେଉଁ ସାନ୍ତାଳୀ ନାଚ ବି ବହୁତ ଭଲ ଲାଗିଲା। ବାଘ ଭାଲୁ ନାଚ, ଆଉ ଆମର ଓଡ୍ରାଫ୍ ଟିମ୍, ଆଉ ସବୁ ଯେଉଁ ସ୍କାଉଟ୍ ଗାଇଡ଼ ଟିମ୍ ଯେଉଁ ପ୍ୟାରେଡ଼ କରୁଥିଲେ, ଦୋଳ ଯେଉଁ ପୂଜା ହେଲା, ସେ ସବୁ ଜିନିଷ ବହୁତ ୟୁନିକ୍ ଥିଲା।
ସେମିତି କଟକରେ ବି ଧୁମଧାମରେ ପାଳିତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ରଙ୍ଗାରଙ୍ଗ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଓ କଟକ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷା ଭିତ୍ତିଭୂମି ତିଆରି ହେଉଥିବା ସୂଚନା ଦେଇଥିଲେ। ତା ସହିତ ମହିଳା ହିଂସାକାରୀଙ୍କ ପ୍ରତି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଥିବା କଥା ବି କହିଥିଲେ।
ବିଗତ ଦିନମାନଙ୍କରେ ମହିଳା ହିଂସା ବିରୁଦ୍ଧରେ ଦଣ୍ଡ ହାର କନଭିକ୍ସନ ରେଟ୍ 2022ରେ ଥିଲା 9.2%। 2025ର ପ୍ରଥମ 6 ମାସରେ ଏହି ଦଣ୍ଡ ବିଧାନ ହାର 41%ରେ ପହଞ୍ଚି ପାରିଛି। ଜୁନ୍ ମାସରେ ଏହା 62%ରୁ ବି ଅଧିକ ହେଇଛି। ମହିଳା ସୁରକ୍ଷା ଆମ ସରକାରଙ୍କର ପାଇଁ ସର୍ବାଗ୍ରେ। ଏଥିପାଇଁ ଆମେ ଶୂନ୍ୟ ସହନଶୀଳତା ନୀତି ଆପଣାଇଛୁ।
ସେହିପରି ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ପତାକା ଉତ୍ତୋଳନ ସହ ଭବ୍ୟ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସେମିତି ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର କରିଥିଲେ ପତାକା ଉତ୍ତୋଳନ। ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀ ଓ ହାଇକୋର୍ଟ ପରିସରରେ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ ତ୍ରିରଙ୍ଗା ଉତ୍ତୋଳନ କରିଥିଲେ।
ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରିକିରି ଚାଖି ଖୁଣ୍ଟିଆ ପର୍ଯ୍ୟନ୍ତ ତ ଏଇ ମାଟିର ସ୍ୱାଧୀନତାରେ ଓଡ଼ିଶା ମଧ୍ୟ ବହୁତ ବଳିଦାନ ଦେଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସମ୍ବିଧାନ ପ୍ରଣୟନ କଲେ, ସେଥିରେ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରିକିରି ସମସ୍ତ ସମ୍ବିଧାନ ପ୍ରଣେତା, ସେମାନଙ୍କୁ ବି ଆଜି ମନେ ପକାଉଛୁ।
ମାଓ ଅଞ୍ଚଳରେ ବି କଡ଼ା ସୁରକ୍ଷାରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କୋରାପୁଟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୋହନାରେ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ଓ ସୁନ୍ଦରଗଡ଼ରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ପରେଡ ଉତ୍ସବରେ ଅତିଥି ହୋଇଥିଲେ। Bureau report, OTV.
ଦୁର୍ବଳ ହୋଇଗଲାଣି ବିଜେଡି, ସାଲାଇନ୍ ଦେବ ବିଜେପି। ବିଜେଡି ବୁଡ଼ି ଯାଉ ବୋଲି ବିଜେପି ଚାହୁଁନାହିଁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ସାଲାଇନ୍ ଦିଆଯିବ ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବୟାନ ପରେ ତେଜିଛି ରାଜନୀତି। ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି ଯେ ବିଜେଡିର ମଲ୍ଟି ଅର୍ଗାନ ଫେଲ୍ୟୁଅର, ସାଲାଇନ୍ ବି କାମ ଦେବ ନାହିଁ। ଅନ୍ୟପଟେ ବିଜେଡି କହିଛି ଯେ ସମୟ କହିବ କାହାକୁ ସାଲାଇନ୍ ଲାଗିବ। ସମୀକ୍ଷକଙ୍କର ମତ ହେଲା ଯେ କଂଗ୍ରେସ କାଳେ ପୁଣି ସକ୍ରିୟ ହୋଇଉଠିବ, ସେଥିପାଇଁ ବିଜେଡିକୁ ବଞ୍ଚାଇ ରଖିବାକୁ ଚାହୁଁଛି ବିଜେପି। ସାଲାଇନ୍ ଭରସାରେ ବିଜେଡି, ବିଜେପି ଚାହୁଁଛି ବିଜେଡି ବଞ୍ଚି ରହୁ, ସେଥିପାଇଁ ଆବଶ୍ୟକ ପଡ଼ିଲେ ସାଲାଇନ୍ ବି ଦେବ ବିଜେପି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏହି ବୟାନ ପରେ ତେଜିଛି ରାଜନୀତି। ସତରେ କଣ ବିଜେଡି ପୁରାପୁରି ଅସୁସ୍ଥ ହୋଇଗଲାଣି? ଆୟୁ ସରି ସରି ଆସୁଛି କି? ଶଙ୍ଖ ଦଳକୁ ନେଇ ଜୟନାରାୟଣଙ୍କର ସାଲାଇନ୍ ଉପାଖ୍ୟାନ ପରେ ସେଥିରେ ଛୁଙ୍କ ମାରିଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି ବିଜେଡିର ମଲ୍ଟି ଅର୍ଗାନ ଫେଲ୍ୟୁଅର, ବିଜେଡି ପ୍ରାୟ ସରି ସରି ଆସିଲାଣି, ସାଲାଇନ୍ ଦେଲେ ବି ଦଳ ଆଉ ବଞ୍ଚିବ ନାହିଁ। ବିଜେଡି ଅସ୍ତିତ୍ୱକୁ ନେଇ ବିଜେପି ନେତାଙ୍କର ଏଭଳି କଡ଼ା କଟାକ୍ଷ ଭିତରେ କିନ୍ତୁ ବିଜେଡି କହିଛି କାହାକୁ ସାଲାଇନ୍ ଲାଗିବ ଆଉ କାହାର ମଲ୍ଟି ଅର୍ଗାନ ଫେଲ୍ୟୁଅର ତାହା ସମୟ କହିବ। ନୂଆପଡ଼ା ଉପନିର୍ବାଚନ ଫଳାଫଳରୁ ବିଜେପି ଅଧିକ ଉତ୍ସାହିତ ନ ହେଉ।
ଆମେ ତ କହୁଛୁ ଯେ ଡେଡ୍ ଅର୍ଗାନାଇଜେସନ୍, ସେମାନେ କହୁଛନ୍ତି ଆମେ ବଞ୍ଚିଛୁ। ବଞ୍ଚନ୍ତୁ, ସେମାନେ ବଞ୍ଚିଲେ ଭଲ। ଆମେ ତାଙ୍କର ବଞ୍ଚିବାକୁ ଅସ୍ୱୀକାର କରୁନାହୁଁ କି ତାଙ୍କୁ ଯଦି ସେନାଇଲ ଫେନାଇଲ ଦରକାର ଦବୁ ତାଙ୍କୁ। ସେମାନେ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ କ'ଣ ଦରକାର ସେଟା ଦବୁ। ଆଉ
ମଲ୍ଟି ଅର୍ଗାନ ଫେଲିୟର ହେଇଯାଇଛି ବିଜେଡିର, ତେଣୁକରି ସାଲାଇନ୍ ଦେଲେ ମଧ୍ୟ ଖାଲି ହୁଁ ସୁଁ ଟିକେ ହେଉଥିବେ, କିନ୍ତୁ ବଞ୍ଚିବେ ନାହିଁ। ଓଡ଼ିଶାବାସୀ ଯେହେତୁ ବିଜେଡିକୁ ନକାରାତ୍ମକ ଭାବରେ ତାଙ୍କୁ ତ୍ୟାଗ କରିଛନ୍ତି, ଲୋକାଦୃତ ଯେତେ ପର୍ଯ୍ୟନ୍ତ ହେଇନାହାନ୍ତି, ଗଣତନ୍ତ୍ରରେ କୌଣସି ଦଳ ରହିବ ନାହିଁ। ଅନ୍ୟ କାହାର ସମର୍ଥନ ଦରକାର ନାହିଁ କି ଅନ୍ୟ କୌଣସି ସାଲାଇନ୍ ଦରକାର ନାହିଁ। ସେମାନଙ୍କର ସବୁ ସରିଛି।
ସେଇଟା ବିଧି ବ୍ୟବସ୍ଥା ଉପରେ ଗଣତାନ୍ତ୍ରିକ ବ୍ୟବସ୍ଥା ସମସ୍ତେ ଅଛନ୍ତି, ରାଜନୈତିକ ପ୍ରକ୍ରିୟା ଅଛି, ନିର୍ବାଚନ ଅଛି, ଭବିଷ୍ୟତ କହିବ ସାଲାଇନ୍ ଆବଶ୍ୟକତା ଅଛି କି ମଲ୍ଟି ଅର୍ଗାନ ଫେଲୁଅର ଏଙ୍କ ଭାଷାରେ ହେଇଯାଇଛି ବା ନ ହେଇଛି, ସେଇଟା ଭବିଷ୍ୟତ କହିବ।
ଏଠି ପ୍ରଶ୍ନ, କାହିଁକି ବିଜେଡି ପାଇଁ ଏଭଳି ସାଲାଇନ ଉପାଖ୍ୟାନ ଯୋଡ଼ିଲେ ବିଜେପିର ଦୁଇ ବରିଷ୍ଠ ନେତା? 2024 ବିପର୍ଯ୍ୟୟ ପରେ ଶଙ୍ଖ ଦଳରେ ଅସ୍ଥିରତା ଲାଗି ରହିଛି। କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। 2024 ପରଠୁ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ସାଂସଦମାନେ ଦଳ ଛାଡୁଛନ୍ତି। ବରିଷ୍ଠଙ୍କଠାରୁ ଯୁବ ନେତାଙ୍କ ଯାଏଁ ସମସ୍ତେ ଶୀର୍ଷ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଚାଲିଛନ୍ତି। ଅମାନିଆଙ୍କ ସଂଖ୍ୟା ବଢୁଥିବାରୁ କଡ଼ା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଚମ୍ପୁଆ ଓ ପାଟକୁରା ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ମାତ୍ର ତାହା ବି ବୁମେରାଙ୍ଗ ହୋଇଛି ଦଳ ପାଇଁ। ମେଳି ମାଧ୍ୟମରେ ଅନେକ ନେତା ଶକ୍ତି ପ୍ରଦର୍ଶନ କରି ଶଙ୍ଖପତିଙ୍କୁ ଚମକାଉଛନ୍ତି, ଯେଉଁଥିପାଇଁ ଦଳ ଏବେ ବିଭାଜନ ମୁହାଁ ବୋଲି ଚର୍ଚ୍ଚା ହେଉଛି। ରାଜନୀତିକ ସମୀକ୍ଷକଙ୍କ ମତରେ ବିଜେପି କେବେ ଚାହିଁବନି ବିଜେଡି ସମ୍ପୂର୍ଣ୍ଣ ବୁଡ଼ିଯାଉ। ଯଦି ଏହା ହୁଏ ତେବେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବ, ଯାହାକି ବିଜେପି ପାଇଁ ଘାତକ ହୋଇପାରେ।
ଏଇଟା ସତ୍ୟ ଯେ ଭାରତୀୟ ଜନତା ପାର୍ଟି କେବେ ଚାହିଁବନି ବିଜୁ ଜନତା ଦଳର ସେଇଭଳିଆ ସାଲାଇନ୍ ଲାଗିବାର ସ୍ଥିତି ହଉ, କାରଣ ବିଜୁ ଜନତା ଦଳର ଯଦି ସେଇଭଳିଆ ଦୁର୍ବଳ ସ୍ଥିତି ହୁଏ ତାହେଲେ ତା ଫାଇଦାଟା ହୁଏତ କଂଗ୍ରେସକୁ ପଳେଇପାରେ, ଯେଉଁଟା କେବେ ବି ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଭାବରେ କେବେ ବି ଚାହିଁବନି କଂଗ୍ରେସର ଓଡ଼ିଶାରେ କିଛି ଅଭିବୃଦ୍ଧି ହଉ। ନବୀନ ପଟ୍ଟନାୟକଙ୍କର ଆଗ ଅପେକ୍ଷା ଲୋକପ୍ରିୟତା ହ୍ରାସ ପାଇଥାଇପାରେ, କିନ୍ତୁ ଏବେ ବି ତାଙ୍କର କିଛି ମାତ୍ରାରେ ଲୋକପ୍ରିୟତା ଅଛି।
ଏବେ ଦେଖିବାର କଥା, ଦଳ ଭିତରେ ଲାଗି ରହିଥିବା ବିଦ୍ରୋହକୁ ନବୀନ କେମିତି ମ୍ୟାନେଜ କରୁଛନ୍ତି ଆଉ କେମିତି ଦଳକୁ ସଂଗଠିତ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଅନନ୍ତଙ୍କ ସହ ଅରୁଣ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ଓଡ଼ିଶାର ଚାରୋଟି ଆସନ ଖାଲି ହେଉଥିବା ବେଳେ ଚତୁର୍ଥ ସିଟ୍କୁ ନେଇ ଜୋରଦାର ଚର୍ଚ୍ଚା। ଏ ଆସନରେ କିଏ ଜିତିବ? ଶାସକ ବିଜେପି କବ୍ଜା କରିବ ନା ବିରୋଧୀଙ୍କ ହାତକୁ ଚାଲିଯିବ ଏ ଆସନ, ନା ବାଜି ମାରିନେବେ ସ୍ୱାଧୀନ ପ୍ରାର୍ଥୀ? ଏସବୁ ଆଲୋଚନା ଭିତରେ ପୁଣି ରାଜ୍ୟ ରାଜନୀତିକୁ ଫେରିଛି ରାଜ୍ୟସଭା ଘୋଡ଼ା ବେପାର ଚର୍ଚ୍ଚା।
ଏଥର ରାଜ୍ୟସଭା ନିର୍ବାଚନରେ ହେବ କି ଘୋଡ଼ା ବେପାର? ଚତୁର୍ଥ ସିଟ୍ କବ୍ଜା ପାଇଁ କାମ ଦେବ କି ଏହି ରଣନୀତି? ଘୋଡ଼ା ବେପାର ହେଲେ କିଏ ମାରିବ ବାଜି? ଚତୁର୍ଥ ଆସନ ଦଖଲ ନେଇ ଶାସକ ଦଳର ଦମ୍ଭୋକ୍ତି। ସଂଖ୍ୟା ନଥାଇ ବି ଘୋଡ଼ା ବେପାର ଭୟରେ କଂଗ୍ରେସ ଦେଉଛି ପ୍ରାର୍ଥୀ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଏମିତି ଚର୍ଚ୍ଚା। ନଜର ପକାନ୍ତୁ ରାଜ୍ୟସଭା ପାଇଁ କେତେ ସଂଖ୍ୟା ଦରକାର। ରାଜ୍ୟସଭା ଗଣିତ କହୁଛି ଗୋଟିଏ ସିଟ୍ ପିଛା 31 ବିଧାୟକଙ୍କ ଭୋଟ ଆବଶ୍ୟକ। ଏବେ ବିଧାନସଭାରେ ବିଜେପି ପାଖରେ 3 ସ୍ୱାଧୀନ ସହ 82 ଜଣ ବିଧାୟକ ରହିଛନ୍ତି। ଦୁଇଟି ଆସନ ଜିତିବା ପାଇଁ 62 ବିଧାୟକଙ୍କ ସମର୍ଥନ ପରେ ବିଜେପି ହାତରେ ଆଉ 20 ଜଣ ବିଧାୟକଙ୍କ ଭୋଟ ରହିବ। ସେହିଭଳି 2 ବିଧାୟକଙ୍କୁ ନିଲମ୍ବନ ପରେ ବିଜେଡିର 48 ଜଣ ସଦସ୍ୟ ଅଛନ୍ତି। ଗୋଟିଏ ଆସନ ପାଇଁ 31 ବିଧାୟକଙ୍କ ଭୋଟ ପରେ ବାକି 17 ଜଣଙ୍କ ଭୋଟ ଦଳ ପାଖରେ ରହିବ। ଅନୁରୂପ ଭାବେ କଂଗ୍ରେସର 14 ବିଧାୟକ ଥିବାବେଳେ ସହଯୋଗୀ ସିପିଏମ୍ର ଜଣେ ବିଧାୟକଙ୍କୁ ମିଶାଇ ମୋଟ 15 ଜଣ ସଦସ୍ୟଙ୍କ ସମର୍ଥନ ରହିଛି। ଯଦିଓ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ, ତଥାପି ଦଳ ଏକାକୀ ଲଢ଼ିବ ବୋଲି କହିଛନ୍ତି ପିସିସି ସଭାପତି।
ଲୋକସଭା, ରାଜ୍ୟସଭା ଏସବୁ ନିଷ୍ପତ୍ତି କରିବାର କ୍ଷମତା ଆମ ପାର୍ଲାମେଣ୍ଟ ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ବସି ନୀତିଗତ ନିଷ୍ପତ୍ତି ନେବ। ଓଡ଼ିଶାରେ ରାଜ୍ୟସଭା ବିଷୟରେ କ'ଣ ନିଷ୍ପତ୍ତି ହେବ ସେମାନେ ନେବେ। ଏକ୍ସରସାଇଜ ନିର୍ବାଚନ ପାଇଁ ସମସ୍ତେ ଏକ୍ସରସାଇଜ କରିବେ, ଆମେ ବି ଏକ୍ସରସାଇଜ ଆମ ଦଳ ବି କରିବ, ସ୍ୱାଭାବିକ ଅଛି।
We are concerned about our party, our MLAs. ଆଉ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ, ଆମେ ସଜେଷ୍ଟ କରିବୁ ଟୁ ଫାଇଟ୍ ଦି ଇଲେକ୍ସନ୍। ହଁ, କ'ଣ ଅଛି ହାର ଜିତରେ? କ'ଣ ଅଛି ହାରିବୁ ବୋଲି ମାନେ କ'ଣ ଅଛି? କାହାକୁ ଦେବୁ ନାହିଁ, ଆମେ କଣ୍ଟେଷ୍ଟ କରିବୁ।
ରାଜନୈତିକ ବ୍ୟବସ୍ଥାରେ କେତେବେଳେ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷ ବଦଳେ। ଆଜି ହୁଏତ ଅଛି, କାଲିକି ସେଇଠି ନଥାଇପାରେ। ଆମେ ସେଇଆକୁ ଅପେକ୍ଷା କରିବା, ସମୟ ଆସୁ। ଏପ୍ରିଲ ମାସର କଥା ଅଛି ନା, ଦେଖିବାନି ସେତେବେଳକୁ।
ଓଡ଼ିଶା ରାଜନୀତିରେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ନୂଆ ନୁହେଁ। 2010 ମସିହାରେ ପ୍ୟାରୀମୋହନ ମହାପାତ୍ର ଏବଂ ବୈଷ୍ଣବ ପରିଡ଼ା ବିଜେଡିରୁ ରାଜ୍ୟସଭା ଯିବାବେଳେ ଘୋଡ଼ା ବେପାର ହୋଇଥିଲା। ସେହିପରି 2014 ମସିହାରେ ମଧ୍ୟ ରଞ୍ଜୀବ ବିଶ୍ୱାଳ ରାଜ୍ୟସଭା ଯିବାବେଳେ ଘୋଡ଼ା ବେପାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। କୁହାଯାଉଛି ବିଜେଡି ଅନ୍ତଃକନ୍ଦଳର ଫାଇଦା ନେଇପାରନ୍ତି ଚତୁର୍ଥ ପ୍ରାର୍ଥୀ।
ଚତୁର୍ଥ ଆସନ ଦଖଲ ପାଇଁ ଶାସକ ବିଜେପି ବି ଆପଣାଇପାରେ ବଡ଼ ରଣନୀତି। ଏହାସହ ବାହାରୁ ବି କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ଚର୍ଚ୍ଚାରେ ଥିବା ବେଳେ ସେମାନେ ବି ଘୋଡ଼ା ବେପାର ଷ୍ଟ୍ରାଟେଜି ଆପଣାଇ ପାରନ୍ତି।
ଦେଖିବେ, ଅନେକ ନିର୍ବାଚନରେ ଶାସକ ଦଳ ଗୋଟେ ଆଡଭାଣ୍ଟେଜ ପୋଜିସନରେ ଥାଏ, ଅନ୍ୟ ବିଧାୟକମାନଙ୍କୁ କରାୟତ୍ତ କରିକି ନିଜ ସପକ୍ଷରେ ଆଣେ। ପ୍ଲାନରେ ମଧ୍ୟ ବିଜେପି ଅଛି ଏବଂ ସେ ଦିଗରେ ମଧ୍ୟ ତାର ପ୍ରୟାସ ଜାରି ରହିଛି। ମାଛ ତେଲରେ ମାଛ ଭାଜିବା ଯୋଜନାରେ ମଧ୍ୟ କିଛି ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି। ବଡ଼ ପ୍ରଭାବୀ ବ୍ୟକ୍ତି ସେମାନଙ୍କୁ ପ୍ରାର୍ଥୀ କରିକି ସେମାନଙ୍କ ସପକ୍ଷରେ ଭୋଟ ତିଆରି କରିବା, ସେ ରାଜନୀତି ମଧ୍ୟ ଚାଲିଛି। କିଛି ବଡ଼ ଶିଳ୍ପପତିଙ୍କ ନାଁ ମଧ୍ୟ ଶୁଣାଯାଉଛି, ହୋଟେଲ ମାଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଚାଲିଛି। ଆମେ ବିଜେଡ଼ିର ରାଜନୈତିକ ସ୍ଥିତିକୁ ଦେଖିବା, ଯେଭଳି ଭାବରେ ଅସନ୍ତୋଷ ରହିଛି, କଂଗ୍ରେସରେ ମଧ୍ୟ ଅସନ୍ତୋଷ ରହିଛି, ତେଣୁ କ୍ରସ୍ ଭୋଟିଂ ଗୋଟେ ବଡ଼ ଫ୍ୟାକ୍ଟର ହେବାକୁ ଯାଉଛି।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଆଇସିସି ଟି20 ବିଶ୍ୱକପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବନି କି ପାକିସ୍ତାନ? ଭାରତରେ ମ୍ୟାଚ୍ ନ ଖେଳିବାକୁ ବାଂଲାଦେଶ ଭଳି ନେବ କି ନିଷ୍ପତ୍ତି? ପାକିସ୍ତାନ ଟି20 ବିଶ୍ୱକପ୍ ଭାଗ ନେବା ନେଇ ନିଷ୍ପତ୍ତି ନେବାରେ ବିଳମ୍ବ ଏଭଳି ଆଶଙ୍କା ସୃଷ୍ଟି କରିଛି। ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ମହସିନ ନକଭି ଆଜି ପାକ୍ ପ୍ରଧାନମନ୍ତ୍ରୀ ମହମ୍ମଦ ସେହବାଜ ଶରୀଫଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଥିବା ପିସିବି ଅଧ୍ୟକ୍ଷ ଏକ୍ସରେ ସୂଚନା ଦେଇଛନ୍ତି। ଆଇସିସି ଟି20 ବିଶ୍ୱକପ୍ ଏବଂ ବାଂଲାଦେଶ ପ୍ରସଙ୍ଗ ନେଇ ଉଭୟ ଆଲୋଚନା କରିଛନ୍ତି। ତେବେ ସେମାନଙ୍କ ଭିତରେ ଏଭଳି ସାକ୍ଷାତ ହିଁ ଟି20 ବିଶ୍ୱକପ୍ରେ ପାକିସ୍ତାନର ଉପସ୍ଥିତି କିମ୍ବା ଅନୁପସ୍ଥିତି ଉପରେ କିଛି ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶଙ୍କା ସୃଷ୍ଟି କରୁଛି। ଆଇସିସି ଟି20 ବିଶ୍ୱକପ୍ରେ ପାକିସ୍ତାନ ଭାଗ ନେବ କି ନାହିଁ ତାହା ଆସନ୍ତା ଶୁକ୍ରବାର କିମ୍ବା ସୋମବାର ସୁଦ୍ଧା ଆଇସିସିକୁ ଜଣାଇବ ବୋଲି ସମୟ ନେଇଥିବାରୁ ଏବେ ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ହୋଇଛି। ସମୟ ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।